ପୂଜା ସାମଗ୍ରୀ ବାହାରେ ରଖାଯାଇଥିବା ନେଇ ଦେଖାଦେଲା ଉତ୍ତେଜନା। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟରେ ଥିବା କ୍ୟାଥଲିକ୍ ଚର୍ଚ୍ଚରେ ବିଳମ୍ବିତ ରାତିରେ ପୂଜା ସାମଗ୍ରୀ ବାହାରେ ରଖାଯାଇଥିବା ନେଇ ଉତ୍ତେଜନା ଦେଖାଦେଇଛି। ଯାହାଫଳରେ ଦୀର୍ଘ ବର୍ଷ ଧରି ସେଠାରେ ରହିଆସୁଥିବା ଫାଦର ଜୋସେଫ ପାଣିଙ୍କୁ ଚର୍ଚ୍ଚରୁ ବାହାର କରି ମୋହନା ଥାନାରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଏହି ଚର୍ଚ୍ଚରେ ଦୀର୍ଘ ବର୍ଷ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ପ୍ରଶାସନ ପକ୍ଷରୁ 144 ଧାରା ଲଗାଯାଇ ବନ୍ଦ ରଖାଯାଇଥିଲା, ଯାହାକୁ ନେଇ 2022 ମସିହାରେ କିଛି ଖ୍ରୀଷ୍ଟ ବିଶ୍ୱାସୀ ଚର୍ଚ୍ଚ ସାମ୍ନାରେ 36 ଦିନ ଧରି ଚର୍ଚ୍ଚ ଖୋଲିବା ନେଇ ଦାବି କରିଥିଲେ। ପରେ ପ୍ରଶାସନ ପକ୍ଷରୁ ପୂଜା କରିବା ପାଇଁ ଅନୁମତି ମିଳିଥିଲା। ଆଜି ଚର୍ଚ୍ଚରୁ ଫାଦର ଜୋସେଫ ପାଣି ପୂଜା ସାମଗ୍ରୀ ବାହାର କରିଥିବା ନେଇ ଅଭିଯୋଗ କରିବା ସହ ମୋହନା ଥାନାରେ ଫାଦରଙ୍କୁ ଜିମା ଦେଇଛନ୍ତି। ଖ୍ରୀଷ୍ଟ ଧର୍ମରେ ସେମିତି କୌଣସି ନିୟମ ନାହିଁ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଥିବା ଫାଦରଙ୍କୁ ବାହାର କରିବା ପାଇଁ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଫାଦର ଜୋସେଫ। ମୋହନା ଥାନାରେ ଏନେଇ ଉତ୍ତେଜନା ଲାଗି ରହିଛି।
ଆଜିର ଘଟଣା, ସେମାନେ ସେତେବେଳେ ଭାଙ୍ଗି ପଶି ଆଜି ପର୍ଯ୍ୟନ୍ତ ଭିତରେ ଗିର୍ଜା ଭିତରେ ଯିବା ଆସିବା କରୁଛନ୍ତି। ଷ୍ଟାଟସ୍ କୋ ଅର୍ଡ଼ର ବାଦେ ବି ବହୁତ ଥର ତାଲା ଭାଙ୍ଗି ଭିତରେ ଆସୁଛନ୍ତି, ମୋତେ ଆକ୍ରମଣ କରି ମୋ ଖ୍ରୀଷ୍ଟମାନଙ୍କୁ ହଇରାଣ କରିବାକୁ ଆସୁଛନ୍ତି। ତେଣୁ ପର୍ବ ଥିଲା, ସେମାନେ ଭିତରେ ଥିବାରୁ ଆମେ ଶାନ୍ତିରେ ରୁହ, ଆମେ ସେତେ ହସ୍ତକ୍ଷେପ କରୁ। ସେମାନେ ତ ଗିର୍ଜା ଯାଉଛନ୍ତି, ପର୍ବ ଯାଉଛନ୍ତି। ତେଣୁ ପୋଲିସ ଆଡମିନିଷ୍ଟ୍ରେସନ ଆମକୁ ମୋତେ କହିଲେ, ସେମାନେ ଯେହେତୁ ଏସ୍ପି ପାଖକୁ ବି ଆମେ ଯାଇଥିଲୁ, ଆଉ ପ୍ରପର୍ଟି ଉପରେ ତାଙ୍କ ଅଧିକାର ନାହିଁ। ତାଙ୍କେ ପ୍ରାର୍ଥନା ପାଇଁ ଅନୁରୋଧ କରିଥିଲେ, ଗିର୍ଜା ଯିବେ, ଗିର୍ଜାରୁ ଫେରିକି ଯିବେ, ଆଉ ଅନ୍ୟ କୌଣସି ଫାଦରଙ୍କୁ ଏରିଆ କି କୋର୍ଟ କଚେ ପ୍ରପର୍ଟି ଉପରେ ଅଧିକାର ନାହିଁ। ତେଣୁ ଏମାନଙ୍କୁ 2 ଦିନ ସମୟ ଦିଅ, ଖୋଲିଦିଅ ଘର, ସେମାନେ ଯାତ୍ରା ପାଳି ଯିବେ। ଆଉ ଆଜ୍ଞାମାନେ ଆସିଥିଲେ, ଆଉ ଆଇଆଇସିଙ୍କର ରିକ୍ୱେଷ୍ଟ, ଆଉ ଆମେ ତାଙ୍କୁ ସମ୍ମାନ ଦେଇ ଯେଉଁ ସେକେଣ୍ଡ ଅଫିସର ମାନେ ଆସିଥିଲେ, ଖୋଲିଲେ ଜାଗା, ଆଉ ସେମାନଙ୍କୁ କହିଲେ ଆମେ ଖୋଲି ଆମେ ବନ୍ଦ କରିଦେବୁ, ନହେଲେ ଆପଣ ବନ୍ଦ କରନ୍ତୁ। ତେଣୁ ଯେତେବେଳେ ମୁଁ ବନ୍ଦ କଲି ଗିର୍ଜାର, ହଁ ଆଚ୍ଛା, ଆଜି ଯେଉଁ ଗିର୍ଜାରେ ପ୍ରାର୍ଥନା କରୁଥିଲେ ସେମାନେ ତାଲା ପକାଇ ରଖୁଛନ୍ତି, ଆଉ ଗେଟ୍ ବି ବନ୍ଦ କରି ରଖୁଛନ୍ତି, ମୋତେ ସୁଯୋଗ ଦେଉନାହାନ୍ତି। ଏରିଆ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ଯେହେତୁ ଯେତେବେଳେ 144 ବନ୍ଦ, 144 ଉଠେଇ ଦେଲେ ସବୁ ଖ୍ରୀଷ୍ଟିଆନ ଆସିବା କଥା, ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ଗିର୍ଜା ତାଲା ପକାଉଛନ୍ତି, ଗେଟ୍ ତାଲା ପକାଉଛନ୍ତି, ମୋତେ ଧମକ ଦେଇ ରହି ଆସିଛନ୍ତି। ଆଉ ଆଜି କ'ଣ ହେଲା, ଗିର୍ଜାର ଜିନିଷ ଯେଉଁଠି ବନ୍ଦ କରାହେଲା, ଯେଉଁଟା ପ୍ରପର୍ଟି, ସେଇଠି ତାଙ୍କର ଯଜ୍ଞ ପ୍ରୟୋଗ କରିବାର ଅଧିକାର ନାହିଁ।
ଆମେ ଆସିବା କାରଣ ହେଉଛି ସାର୍ ଯେ ଆମର ଯଜ୍ଞ ରୀତିନୀତି ସବୁଦିନ ଯେମିତି ଯଜ୍ଞ ହୁଏ, ସେ ଆଜି ମଧ୍ୟ ସେମିତି ଯଜ୍ଞ ଥିଲା। ହେଲେ ସେତେବେଳେ ଏ ଜୋସେଫ ପାଣି ତାଙ୍କୁ ଆମର ସେଇ ଯଜ୍ଞ ବେଦୀଟା ବାହାରେ କାଢ଼ି ଦେଇଥିଲେ। ଘର ଭିତରେ ହେଉଥିଲା ସବୁବେଳେ, ସେ ଯଜ୍ଞ ବେଦୀ କାଢ଼ିକି ବାହାରେ ରଖିଦେଇଥିଲେ। ତ ଦେଖିଲୁ ଆମର ପୁରୋହିତ ବାହାରେ ପୂଜା କରୁଛନ୍ତି। ତ ସାମ୍ନାରେ ଆମର ସାହି ଅଛି, ସାହିରୁ ଆମେ ଦେଖିଲୁ ଯେ ଘର ଭିତରେ ଆଜି ପୂଜାରୀ ପୂଜା କରିବା କଥା, କିନ୍ତୁ ବାହାରେ କାହିଁକି ପୂଜା କଲା ବୋଲି ଆମେ ନିରୀକ୍ଷଣ କଲୁ। ଯେତେବେଳେ ଗଲୁ ସେତେବେଳେ ଦେଖିପାରିଲୁ ଯେ ସେଇଠି ତ ଆମେ କେହି ଶୋଉନାହୁଁ କି ଆମର ପୂଜାରୀ ରହୁନାହିଁ, କାହିଁକି ସେ ଥିବା ଯୋଗୁଁ ବୋଲିକି ସେ ଅଲଗାରେ ରହିଯାଉଛନ୍ତି। ତାଙ୍କର ଅଫିସ୍ ଟାଇମ୍ରେ ଅଫିସ୍ କାମ ସାରି ସେ ରାତିରେ ମୋହନା ଆସିକି ଶୋଉଛନ୍ତି। ତ ଆଉ କିଏ ବନ୍ଦ କରିବ? ଯେ ଖୋଲା ହେଇଥିବା ଘରକୁ ପୁଣି ଆଉ ଥରେ ତାଲା ପକାଇ ସେ ଘରଟାକୁ ବନ୍ଦ କରିସାରିଛି। ମାନେ ଚର୍ଚ୍ଚ ବନ୍ଦ କରିଛି, ତାପରେ ପାରିସଲ ବି ବନ୍ଦ କରିଦେଇଛି। ତ ସେଇ ଦୁଇଟା ଘର ତ ଖୋଲା ଥିଲା ନା, ତ ଆଉ କେହି ଅଛନ୍ତି ସେଇଠି? କେବଳ ତାଙ୍କର ଫ୍ୟାମିଲି ଆଉ ସେ ହିଁ ରହୁଛନ୍ତି।
ସାଧାରଣତଃ ବେଦୀରେ ଆମର କିଛି ମୂଲ୍ୟବାନ ଜିନିଷ ରହେ ନାହିଁ, କିନ୍ତୁ ଆମର ବିଶ୍ୱାସ ରହିଛି ସେଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ରହିଛି ସେଠି। ସେ ବେଦୀ ଯେତେବେଳେ ବାହାର କରିଦେଲା, ଲୋକ ଉତ୍ତ୍ୟକ୍ତ ହେଇ ଆଉ ସମ୍ଭାଳି ନପାରି ତାକୁ ନେଇକି ଆସନ୍ତି। ଆଉ ଲୋକଙ୍କର ମତ ବର୍ତ୍ତମାନ ତାକୁ ସେ ଚର୍ଚ୍ଚ ହତା ଭିତରେ ଆଉ ପୂରେଇ ଦେବାକୁ ଲୋକଙ୍କର ଆଉ ମତ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ପୋଲିସଙ୍କୁ, ସେ ତାର ନିଜ ସୁରକ୍ଷାରେ ହେଉ କିମ୍ବା ପୋଲିସ ବ୍ୟବସ୍ଥା ଦେଇ ତାକୁ ସୁରକ୍ଷା କରନ୍ତୁ, କିନ୍ତୁ ଯେତେବେଳେ ଯଦି ଯିବ ସେ ଚର୍ଚ୍ଚ ବାଉଣ୍ଡରୀକୁ, ଲୋକ ଉତ୍ତ୍ୟକ୍ତ ଅଛନ୍ତି, କିଛି ଅସୁବିଧା ହେଇପାରେ।
ଗଜପତି ଜିଲ୍ଲା ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।